ମେଡିକାଲ ଉପରେ କେମିତି ମିସାଇଲ ମାଡ଼ କରାଯାଉଛି, ଅର୍ଥାତ୍ ଜରୁରୀକାଳୀନ ସେବା ଯେଉଁଠୁ ଯୋଗାଇ ଦିଆଯାଉଛି ମେଡିକାଲକୁ କେମିତି ଟାର୍ଗେଟ କରାଯାଇଛି। ଗାଜାକୁ ଫେରିଲେ ହମାସ ଯୋଦ୍ଧା, ତେବେ ଘନ ଘନ ଆକ୍ରମଣ କରି ଆତଙ୍କୀଙ୍କ ଠିକଣାକୁ ଆଇଡିଏଫ୍ ଧ୍ୱସ୍ତ କରୁଛି। ସେହିପରି ଗାଜାର କମଲ ଅରବାନ ହସ୍ପିଟାଲ ଉପରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା ରହିଛି। ହମାସ ଯୋଦ୍ଧା ଗାଜା ଫେରିବା ସୂଚନା ପରେ ଇସ୍ରାଏଲ ଆକ୍ରମଣ କରିଛି। ତେବେ ଅପରେସନ ପୂର୍ବରୁ ମେଡିକାଲ ଖାଲି କରିଥିଲେ ଆଇଡିଏଫ୍ ଅଧିକାରୀ। ରୋଗୀର ସମ୍ପର୍କୀୟ ଏମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲରୁ ମୋଟ 350 ଜଣଙ୍କୁ ସ୍ଥାନାନ୍ତର ପରେ ଏହି ଆକ୍ରମଣ କରିଥିଲା ଇସ୍ରାଏଲ ବା ଆଇଡିଏଫ୍। ହମାସ ଯୋଦ୍ଧାଙ୍କୁ ନିପାତ କରାଯାଇଥିବା ଆଇଡିଏଫ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯେଉଁ ହମାସ ଯୋଦ୍ଧାମାନେ ଫେରିଛନ୍ତି ଗାଜାକୁ, ତାଙ୍କୁ ନିପାତ କରାଯାଇଛି। ପୂର୍ବରୁ ଇସ୍ରାଏଲ ଆକ୍ରମଣରେ ଧ୍ୱଂସ ହୋଇଯାଇଛି ଗାଜାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଏକମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ କାର୍ଯ୍ୟ କରୁଥିଲା କମଲ ଆଡୱାନ ହସ୍ପିଟାଲ, ଆଉ ଯେଉଁ ହସ୍ପିଟାଲକୁ ଟାର୍ଗେଟ କରାଯାଇଛି, ଯେଉଁ ଜବରଦସ୍ତ ମେଡିକାଲରୁ ରୋଗୀମାନଙ୍କୁ ବିଦା କରାଯାଇଥିବା ମଧ୍ୟ ହମାସ ପକ୍ଷରୁ ଦାବି କରାଯାଇଛି। ସେହିପରି ହମାସର ଅଭିଯୋଗକୁ ଖଣ୍ଡନ କଲା ଇସ୍ରାଏଲ ସେନା। ତେବେ ଇସ୍ରାଏଲ ପକ୍ଷରୁ କିଛି ଆଉ କଥା ଅଲଗା କଥା ହିଁ କିଛି କୁହାଯାଇଛି। ଯେତେବେଳେ ହମାସ ଗୋଟେ କଥା କହୁଛି, ସେଠି ଇସ୍ରାଏଲର ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ମେଡିକାଲକୁ ଟାର୍ଗେଟ କରାଯାଉଛି, ମେଡିକାଲ ଉପରେ ମିସାଇଲ ମାଡ଼ କରାଯାଉଛି, ସେ ସମ୍ପର୍କିତ ଖବର ଯେତେବେଳେ ଆସୁଛି, ଯେତେବେଳେ ଗାଜାକୁ ହମାସ ଯୋଦ୍ଧା ଫେରିଛନ୍ତି ଆଉ ସେ ସମୟରେ କେମିତି ଆଇଡିଏଫ୍ ପକ୍ଷରୁ ହମାସ ଯୋଦ୍ଧାଙ୍କୁ ଟାର୍ଗେଟ କରାଯାଉଛି, ସେ ସମ୍ପର୍କିତ ଖବର ମଧ୍ୟ ଦେଖିବାକୁ ମିଳୁଛି। ଦକ୍ଷିଣ କୋରିଆ ଗୁପ୍ତଚର ସଂସ୍ଥାର ଏକ ବଡ଼ ଦାବି ସାମ୍ନାକୁ ଆସୁଛି। ଆଉ ଏ ଦାବିରେ ସେ କୁହାଯାଇଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ବଳି ପଡୁଛନ୍ତି ଉତ୍ତର କୋରିଆର ଯୋଦ୍ଧା। ତେବେ 3000ରୁ ଅଧିକ ସୈନିକଙ୍କୁ ୟୁକ୍ରେନ ସେନା ହତ୍ୟା କରିଥିବା ରୁଷ ପକ୍ଷରୁ ଦାବି କରାଯାଇଛି। ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷ ସପକ୍ଷରେ ଲଢୁଛନ୍ତି ଉତ୍ତର କୋରିଆର ସୈନିକ, ଯାହାକୁ ୟୁକ୍ରେନ ସେନା ପକ୍ଷରୁ ହତ୍ୟା କରାଯାଇଛି। ୟୁକ୍ରେନ ସେନା ଦ୍ୱାରା କଏଦ ଡ୍ରୋନ୍ ଭିଡିଓରେ ଦେଖିବାକୁ ମିଳିଛି କିଛି ମୃତଦେହ ଏବଂ ଦାବି କରାଯାଇଛି ଯେ ଇଏ ଯୁଦ୍ଧରେ ଉତ୍ତର କୋରିଆ ସୈନିକମାନଙ୍କୁ ମରାଯାଉଥିବା ଜଣାପଡ଼ିଛି ଏବଂ ଜେଲେନ୍ସ୍କି ମଧ୍ୟ ଏହା କହିଛନ୍ତି। ତେବେ ଏହା କହିଥିଲେ ଜେଲେନ୍ସ୍କି। ଗୁପ୍ତଚର ସଂସ୍ଥାର ଦାବିକୁ ସତ କହିଲା ହ୍ୱାଇଟ୍ ହାଉସ୍। ବଡ଼ କଥା ହେଉଛି ଯେ ସେପଟେ ଆମେରିକା ପକ୍ଷରୁ ଏହାକୁ ସତ ବୋଲି କୁହାଯାଇଛି। ଦୁଇ ଦେଶର ଯୁଦ୍ଧରେ ରୁଷକୁ ସମର୍ଥନ କରୁଛି ଉତ୍ତର କୋରିଆ। ଏପଟେ ୟୁକ୍ରେନ ପାଇଁ ଯେତେବେଳେ ୟୁରୋପୀୟ ଦେଶ ବାହାରୁଛନ୍ତି, ସେପଟେ ଉତ୍ତର କୋରିଆ ରୁଷ ସପକ୍ଷରେ ରହିଛି। ୟୁକ୍ରେନ ବିରୋଧୀ ଯୁଦ୍ଧ ପାଇଁ ସୈନ୍ୟବଳ ପଠାଉଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ତେବେ କିମ୍ ଜଙ୍ଗ ଉନ୍ ରୁଷର ଶକ୍ତି ବଢ଼ାଉଛନ୍ତି, ଯେଉଁଥିପାଇଁ ଉତ୍ତର କୋରିଆର ସୈନ୍ୟ ଏହି ଯୁଦ୍ଧରେ ସାମିଲ ହେଉଛନ୍ତି।